Controversy, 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 I like it.
ଓଲିଉଡରେ ପୁଣି ଉଠିଲା ଅନ୍ତରଙ୍ଗ ଭିଡିଓ ଭାଇରାଲ ବିବାଦ।
ତାଙ୍କର ତ 8-10 ଜଣ ବସି ତୁ ପ୍ରେସିଡେଣ୍ଟ, ତୁ ସେକ୍ରେଟାରୀ, ତୁ ଟ୍ରେଜରର, ଇଏ ହୁଏ।
ତ କାଲିର ବ୍ରେକିଂ ନ୍ୟୁଜ୍ ପରେ ବହୁତ ଲୋକ ମନରେ କୋଶ୍ଚିନ୍ସ ଥିବ, ବହୁତ ସାରା କୋଶ୍ଚିନ୍ସ। ତା ଦୁଇଟା କୋଶ୍ଚିନ୍ ମେନ୍ ଅଛି। ଗୋଟେ ପ୍ରଡ୍ୟୁସର ଭିତରେ ଫାଇଟିଂ କାହିଁକି ହେଲା, କାହିଁକି ବିଗ୍ ବସ୍ ମଇଦାନ ପାଲଟିଗଲା ତାଙ୍କ ମିଟିଂ? ଆଉ ଗୋଟେ କୋଶ୍ଚିନ୍ ହେଲା, ଲିଙ୍କଟା କେଉଁଠି ମିଳିବ?
ए हे, रहा नहीं जाता, तड़प ही ऐसी है ना।
ତ ଫାର୍ଷ୍ଟ କଥା ବା ପ୍ରଡ୍ୟୁସର ଆସୋସିଏସନ୍ କ'ଣ ହେଲା, କାହିଁକି ସେ ଝଗଡ଼ା ଲାଗିଲେ, କାହିଁକି ବିଗ୍ ବସ୍ ମଇଦାନ ହେଇଗଲା? ତ ତା ପୂର୍ବରୁ ଜାଣିବାର ଥିଲା କାହିଁକି ସେମାନେ ଆସୋସିଏସନଟା ଖୋଲିଥିଲେ। ଆସୋସିଏସନଟା ଖୋଲିଥିଲେ ଲୋକ ହେଲ୍ପ କରିବା ପାଇଁ। ଯେଉଁମାନେ ଆସୋସିଏସନ୍ ମାନେ ଗ୍ରୁପ୍ରେ ଅଛନ୍ତି, ତାଙ୍କ ଭିତରେ କ'ଣ ଅସୁବିଧା ହେଲା, କେଉଁ ଆକ୍ଟର କ'ଣ ଅସୁବିଧା ହେଲା, ତାକୁ ହେଲ୍ପ କରିବା ପାଇଁ ସେ ଆସୋସିଏସନ୍ ଖୋଲା ହେଇଥିଲା। ଆଉ କି କାହାର ପ୍ରଡ୍ୟୁସର ଅସୁବିଧା ହେଲା, ମାନେ କହିପାରିବେ ଆପଣ ଯେଉଁ କି ପଇସା ନଦେଲା ଡିଷ୍ଟ୍ରିବ୍ୟୁଟର ମାନେ, ତାଙ୍କ ବିଷୟରେ କଥାବାର୍ତ୍ତା ହେବା ପାଇଁ, ୟୁନିଟି କରିବା ପାଇଁ ସେ ଆସୋସିଏସନ୍ ଖୋଲା ହେଇଥିଲା। ଆଉ ସେମାନେ ପର୍ ଆନମ୍ ଚାର୍ଜ କରୁଥିଲେ ₹50,000 ମେମ୍ବରସିପ୍ ପାଇଁ। ଆଉ ଚାର୍ଜ କଲା ପରେ ସେ ପଇସାଟା କେଉଁ ରହୁଥିଲା କ'ଣ, ସେଇ ବିଷୟରେ କିଛି ଆଲୋକେସନ୍ ବି ଠିକ୍ସେ ସେ କରିନଥିଲେ। ଆଉ ତାପରେ ଦୁଇଟା ଗ୍ରୁପ୍ ସେମାନେ ଡିଭାଇଡ଼ ହେଇଗଲେ ଝଗଡ଼ା ହେଇକି। କାରଣ ଗୋଟେ ଗ୍ରୁପ୍ ଥିଲା ଯେଉଁ ଚାରି ପାଞ୍ଚ ଜଣ ଅଛନ୍ତି, ଯାହାର ଲିଡର ଅଛନ୍ତି ଟୁଟୁ ନାୟକ, ଆପଣ କହିପାରିବେ। ଆଉ ସିଏ କହିଲେ କି ଏମାନେ ରେଜିଷ୍ଟ୍ରେସନ୍ ହିଁ କରିନାହାନ୍ତି, ତାଙ୍କ କମ୍ପାନୀ ମାନେ ଆସୋସିଏସନ୍ ଥିଲା ରେଜିଷ୍ଟ୍ରେସନ୍ ହିଁ ହେଇନି, ଯାହାଫଳରେ ଏମାନେ ଯେ ପଇସା ନେଉଛନ୍ତି ସେ ପଇସାଟା କୌଣସି ବି ଅଡ଼ିଟ୍ ହେଉନି, କାହା ଆକାଉଣ୍ଟକୁ ଯାଉଛି କେଜାଣି, ଏମାନେ ବି ଜାଣିନଥିଲେ ସେ ପଇସା। ସେମାନେ ପଇସା ନେଇ ଚାଲିଛନ୍ତି, ନେଇ ଚାଲିଛନ୍ତି। ଆଉ ଏଇ ବିରୁଦ୍ଧରେ ସେମାନେ କହିଲେ ଯାଇକି ସବୁଆଡ଼େ ଥାନାରେ କେସ୍ କଲେ କି ଏମାନେ ପଇସା ଠକୁଛନ୍ତି। ଆଉ କେସ୍ କଲା ପରେ ଆଉ ସେମାନେ ଆଉ ଥରେ ମିଟିଂ କରିଥିଲେ ମିଡ଼ିଆ ବାଲାଙ୍କୁ ଡାକିକି କି ତାଙ୍କ ଭିତରେ କ'ଣ କ୍ଲାରିଫିକେସନ୍ କରିଥାନ୍ତେ କ'ଣ। ଆଙ୍କୁ ସସ୍ପେଣ୍ଡ କରିଦେଲେ, ମାନେ ଏଇ ଟୁଟୁ ନାୟକ ଯିଏ ଥିଲେ ଆଉ ତାଙ୍କ ସହିତ ପାଞ୍ଚ ଛଅ ଜଣ ଥିଲେ, ତାଙ୍କୁ ସସ୍ପେଣ୍ଡ କରିଦେଲେ ଏମାନେ, କାରଣ ଏମାନେ ବାହାରେ ଯାଇକି ଆଙ୍କ ଆସୋସିଏସନ୍ ଭିତରେ ବିରୁଦ୍ଧରେ କହୁଥିଲେ। ସସ୍ପେଣ୍ଡ କଲା ପରେ ଏମାନେ ଯାଇକିରି ପୁଣି ଆଉ ଥରେ ଝଗଡ଼ା କରିବାକୁ ଆସିଲେ, ଯେଉଁଟା ସେ ମିଡ଼ିଆ ବାଲାଙ୍କୁ ଡାକିକି ମିଟିଂ କରୁଥିଲେ, ସେ 130 ଜଣ ଆପଣ କହିପାରିବେ। ତ ଏଇସବୁ ସିଚୁଏସନ୍ ଥିଲା, ଆପଣ ଜାଣିଥିବେ। ଆଙ୍କ କଥା କହିବାକୁ ଗଲେ ଯେଉଁମାନେ ଯେଉଁ 130 ଜଣ ଅଛନ୍ତି, ଯେଉଁମାନେ କହୁଛନ୍ତି କି ହଁ, ଆମ ଆସୋସିଏସନ୍ ଚଲାଉଛୁ, ସେମାନେ କହିବା କଥା ଥିଲା ଏମାନେ ପ୍ରଡ୍ୟୁସର ହିଁ ନୁହନ୍ତି। କାରଣ ଟୁଟୁ ନାୟକ ଯିଏ ଥିବେ, ସେ 20-30 ବର୍ଷ ଫିଲ୍ମ ହିଁ ବନାଇନାହାନ୍ତି, ତାଙ୍କର କିଛି ଫିଲ୍ମ ସେନ୍ସର ସାର୍ଟିଫିକେଟ୍ ହେଇନି ତାଙ୍କ ନାଁରେ, ଆଉ ସେ କେମିତି ପ୍ରଡ୍ୟୁସର ହେଲେ? ସେମିତି ବହୁତ ଜଣ ଯେଉଁମାନେ ଅଛନ୍ତି, ଯେଉଁମାନେ 20-30 ବର୍ଷ ହେଲା ଫିଲ୍ମ ବନାଇନାହାନ୍ତି, ତ ସେମାନେ କାହିଁ ପ୍ରଡ୍ୟୁସର ହେବେ? ତାଙ୍କ ଠାରୁ ସେ ଗ୍ରହଣ କଲେନି। ଆଉ ଟୁଟୁ ନାୟକ ସାର୍ ଯିଏ ଅଛନ୍ତି, ତାଙ୍କ କହିବା ଅନୁସାରେ କି ଏମାନେ କମ୍ପାନୀ ରେଜିଷ୍ଟର କରିନାହାନ୍ତି, ଆଗ ଆସୋସିଏସନ୍ ରେଜିଷ୍ଟର ହେଇନି, ପଇସା ନେଇକି ଅଡ଼ିଟ୍ ହେଉନି ଠିକ୍ସେ, ଇଲେକ୍ସନ୍ ଠିକ୍ସେ ହେଉନି ତାଙ୍କ ଆସୋସିଏସନ୍ ଭିତରେ, ଆଉ ମନ ଇଚ୍ଛା ସେମାନେ ସିଲେକ୍ଟିଭ୍ କରିକି ମନ ଇଚ୍ଛା ଯିଏ ଯାହାର ହେଇଯାଉଛି। ଆଉ ସେଇ ଆଲିଗେସନ୍ ସବୁ ଲଗେଇଛନ୍ତି, ଯାହା ତାଙ୍କ ଭିତରେ ଫାଇଟିଂ ହେଲା, ବିଗ୍ ବସ୍ ହେଲା। ଆଉ ଟୁଟୁ ନାୟକ ଯିଏ ଅଛନ୍ତି, ସେ ଚାହୁଁଛନ୍ତି କି ଇଲେକ୍ସନ୍ ହଉ ସେ ଜାଗାରେ, ଇଲେକ୍ସନ୍ ହେଲା ପରେ ଭଲସେ ଡିସାଇଡ଼୍ ହେଇପାରିବ। ଆଉ ଏମାନେ କହିବାର ଅଛି ଟୁଟୁ ନାୟକ କିଏ, ସେ ତ ନିଜେ ପ୍ରଡ୍ୟୁସର ନୁହଁ, ନିଜେ କୌଣସି ତାଙ୍କ ନାଁରେ ଫିଲ୍ମ ନାହିଁ, ଆଉ ସେ କାହିଁକି କହୁଛନ୍ତି? ଆଉ ଯେଉଁ ପଇସା ନେଣ କଥା, ତାପରେ କୋର୍ଟ କେସ୍ ହେଇଛି, କୋର୍ଟ ଯେଉଁ ରାୟ ଆସିବ ସେହା ଜଣାପଡ଼ିବ। ସତର୍କ ପଇସା ନେଉଥିଲେ, ସତର୍କ ଆସୋସିଏସନ୍ ରେଜିଷ୍ଟ୍ରେସନ୍ ହେଇନଥିଲା। ତାର କୋର୍ଟ କେସ୍ ଆସିଲେ ଜଣାପଡ଼ିବ। ତା ରାୟ ଆସିଲା ପରେ ଆପଣଙ୍କୁ ଲାଗୁଛି ଆ ଭିତରେ କିଏ ଠିକ୍, କିଏ ଭୁଲ, କ'ଣ ଝଗଡ଼ା କରିବା ଠିକ୍? କାରଣ ଝଗଡ଼ା କରିବା ଦ୍ୱାରା ଇଣ୍ଡଷ୍ଟ୍ରି ତଳକୁ ଯାଉଛି, ଲୋକଙ୍କ ଆଖିରେ ତଳକୁ ଯାଉଛି, ଆପଣ କହିପାରିବେ। କାରଣ ଆକ୍ଟରମାନେ କରୁଥିଲେ, ତାଙ୍କ ଘର କଥା ରୋଡ଼ରେ ପଡ଼ୁଥିଲା, ସେଇ ହିସାବରେ ପ୍ରଡ୍ୟୁସର ମାନେ କଥା ହେଇ ପଡ଼ିଲାଣି। ଆଉ ତାକୁ ନେଇକି ଆଉ ଗୋଟେ ବିବାଦ ହେଇଥିଲା ତା ପୂର୍ବରୁ, ମାନେ ସନ୍ଧ୍ୟାବେଳେ ଏଇଟା ହେଇଥିଲା। ସକାଳେ କ'ଣ ହେଇଥିଲା? ସକାଳେ ହେଇଥିଲା ଭିଡ଼ିଓ ଭାଇରାଲ। ୟେସ୍, ଶୀତଲଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ କହିପାରିବେ। ଭାଇରାଲ ହେଇଥିଲା କି ନା କେଜାଣି, ମୁଁ ତ ଜାଣିନି, କାରଣ କାହା ପାଖରେ ଲିଙ୍କ ନାହିଁ। କିନ୍ତୁ ତାଙ୍କ କହିବା ଅନୁସାରେ ତାଙ୍କ ଯିଏ ଅଛନ୍ତି, ଯିଏ ବୟଫ୍ରେଣ୍ଡ ହେଇଥିଲେ, ସିଏ ଭାଇରାଲ କରିବାକୁ ଧମକ ଦେଉଥିଲେ ବୋଧେ, ଆଉ କେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଭାଇରାଲ ହେଇଥିଲେ, ଯାହାକି ବହୁତ ନିନ୍ଦନୀୟ ଅପରାଧ ଆପଣ କହିପାରିବେ। କାରଣ ଏମିତି ଜଣକୁ ଭାଇରାଲ କରିବା, ସେ ସାଇବର ଥାନାରେ ବି କେସ୍ ଦେଇଛନ୍ତି, ଆଉ ଏହାକୁ ନେଇକି ବି କୋର୍ଟରେ କେସ୍ ହେଇଛି। ଦେଖାଯାଉ କ'ଣ କେମିତି ହେଉଛି, କାହାର ଆଲିଗେସନ୍ ହେଉଛି, ସତର୍କ ଭିଡ଼ିଓ ଭାଇରାଲ ହେଇଛି ନା ଫେକ୍ ଆଲିଗେସନ୍ ଲଗାଉଛନ୍ତି, ତାହା ତ କୋର୍ଟ ରାୟ ଆସି ଜଣାପଡ଼ିବ। ଦେଖିବା, ମୁଁ କୋର୍ଟ ରାୟକୁ ଅପେକ୍ଷା କରିଛି। ଆପଣଙ୍କୁ କ'ଣ ଲାଗୁଛି, ସତରେ ଭିଡ଼ିଓ ଭାଇରାଲ ହେଇଛି ନା? କମେଣ୍ଟରେ ଆପଣ ଲେଖିପାରିବେ। ଆଉ ଯଦି ସତରେ ଭାଇରାଲ ହେଇଥିବ, ନିନ୍ଦନୀୟ ଅପରାଧ ଆପଣ କହିପାରିବେ। କାରଣ ଏହିପରି କାହାର ଭିଡ଼ିଓ ଭାଇରାଲ କରିବା, କାରଣ ପୂର୍ବରୁ ଗୋଟେ ଗଞ୍ଜାମର ଝିଅ, ମାନେ ଛୋଟ ଝିଅଟା ଆପଣ କହିପାରିବେ, 15-16 ବର୍ଷର ଝିଅ, ତାର ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକି ବହୁତ ହି ଖରାପ ଥିଲା ଆପଣ କହିପାରିବେ। ସେଇ ହିସାବରେ ଏଇ ଭିଡ଼ିଓଟା ବି ଭାଇରାଲ ବହୁତ ହି ଖରାପ ଆପଣ କହିପାରିବେ। ଆମ ସୋସାଇଟି ଉପରେ ବହୁତ ହି ଖରାପ ଇମ୍ପାକ୍ଟ ପକାଉଛି ଏଇସବୁ ଜିନିଷ ଆପଣ କହିପାରିବେ। ଆପଣଙ୍କୁ ଲାଗୁଛି, ଆପଣଙ୍କ ଓପିନିଅନ୍ କ'ଣ ଅଛି, ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଓପିନିଅନ୍ କ'ଣ ଅଛି, ଆପଣ କମେଣ୍ଟରେ ଲେଖିପାରିବେ, କାରଣ କମେଣ୍ଟଟା ପୁରା ଖୋଲା ମେଲା ପଡ଼ିଆ ଅଛି, ଆପଣ ଯାଇକି ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ନେଇ ଆସିବା ଭଲ ଭିଡ଼ିଓ। ଆପଣ ଆଉ କେଉଁ ଭିଡ଼ିଓ ଦେଖିବା ଟପିକ୍ ମଧ୍ୟ ସଜେଷ୍ଟ କରିପାରିବେ ଇନଷ୍ଟାଗ୍ରାମରେ। ସେଠୁ bye bye, thanks for watching.